ପ୍ରତୀକ୍ଷିତ ବାବ୍ରି ମସଜିଦ୍ ମାମଲାର ଶୁଣାଣି କରିଛନ୍ତି ସିବିଆଇର ସ୍ୱତନ୍ତ୍ର କୋର୍ଟ। 28 ବର୍ଷ ପରେ ଏହି ମାମଲାର ଶୁଣାଣି ହୋଇଛି। ମସଜିଦ୍ ଭାଙ୍ଗିବା ନେଇ କୌଣସି ଷଡ଼ଯନ୍ତ୍ର ହୋଇନଥିଲା ବୋଲି ବିଚାରପତି କହିଥିବା ସୂଚନା ରହିଛି। ଘଟଣାସ୍ଥଳରେ ହଠାତ୍ ଉପୁଜିଥିବା ସ୍ଥିତି ପାଇଁ ମସଜିଦ୍ ଭଙ୍ଗା ହୋଇଛି ବୋଲି କୋର୍ଟ କହିଛନ୍ତି। ଏହି ଘଟଣାରେ ମୋଟ 49 ଜଣ ଅଭିଯୁକ୍ତ ଥିଲେ। 17 ଜଣଙ୍କ ଅଭିଯୁକ୍ତଙ୍କ ଇତିମଧ୍ୟରେ ମୃତ୍ୟୁ ହୋଇସାରିଲାଣି। ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ ଏବଂ କଲ୍ୟାଣ ସିଂହଙ୍କ ଭଳି ବଡ଼ ନେତାଙ୍କର ନାମ ରହିଥିଲା। ସମସ୍ତଙ୍କୁ କୋର୍ଟ ଦୋଷମୁକ୍ତ କହିଛନ୍ତି। ମାମଲାର ଶୁଣାଣି କରିଥିଲେ ସିବିଆଇର ସ୍ୱତନ୍ତ୍ର ବିଚାରପତି ଜଷ୍ଟିସ୍ ଏସ୍.କେ. ଯାଦବ। ଗୁଗୁଲ ନିଜର ଭିଡିଓ କନଫରେନ୍ସିଂ ଆପ୍ ଗୁଗୁଲ ମିଟ୍‌କୁ ନେଇ ଏକ ମହତ୍ତ୍ୱପୂର୍ଣ୍ଣ ଘୋଷଣା କରିଛି। ଗୁଗୁଲ ବର୍ତ୍ତମାନ ଗୁଗୁଲ ମିଟ୍‌ର ଫ୍ରି ଭର୍ସନକୁ ବନ୍ଦ କରିବାକୁ ଯାଉଛି। ଆଜି ଏହାର ଶେଷ ତାରିଖ। 2020 ସେପ୍ଟେମ୍ବର 30 ତାରିଖ ପରେ ଗୁଗୁଲ ମିଟ୍‌କୁ ଫ୍ରିରେ କେବଳ 60 ମିନିଟ୍ ବ୍ୟବହାର କରାଯାଇପାରିବ। 60 ମିନିଟ୍ ପରେ ୟୁଜର୍ସକୁ ଟଙ୍କା ଦେବାକୁ ହେବ। ଅର୍ଥାତ୍ କେବଳ ପେଡ୍ ୟୁଜର୍ସ ହିଁ ଅଧିକ ସମୟ ମିଟିଂ କରିପାରିବେ ଏବଂ ଅନ୍ୟମାନଙ୍କୁ ପୂର୍ବ ଭଳି ଅନଲିମିଟେଡ୍ ଭିଡିଓ ମନିଟରିଂ ଅପସନ୍ ମିଳିବ ନାହିଁ। ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନା ନେଇ ଘେରିଲା କଂଗ୍ରେସ। ରାଜ୍ୟ ସରକାର କରୋନା ତଥ୍ୟ ଲୁଚାଉଛନ୍ତି, କହିଲେ ସନ୍ତୋଷ ସିଂ ସାଲୁଜା। ପ୍ରଶ୍ନ ପଚାରିଲେ ତଥ୍ୟ ସଂଗ୍ରହ କରାଯାଉଛି। ପ୍ରତ୍ୟେକ ଦିନ 10,000 ଆକ୍ରାନ୍ତ ହେଉଛନ୍ତି, ହେଲେ ସରକାର କହୁଛନ୍ତି 3ରୁ 4 ହଜାର ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା। ଅକ୍ଟୋବର 4ରେ ହେବାକୁ ଥିବା ୟୁପିଏସ୍ସି ପ୍ରିଲିମସ୍ ପରୀକ୍ଷା 2020 ସ୍ଥଗିତ ରଖିବାକୁ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ୟୁପିଏସ୍ସି ଯେଉଁ ସତ୍ୟପାଠ ଦାଖଲ କରିଛି, ତାକୁ କୋର୍ଟ ଗ୍ରହଣ କରିଛନ୍ତି। ପରୀକ୍ଷା ପ୍ରସ୍ତୁତି ଶେଷ ହୋଇଛି, ତେଣୁ ଘୁଞ୍ଚାଇଲେ ଏହା ପରୀକ୍ଷାର୍ଥୀଙ୍କ ଉପରେ ପ୍ରଭାବ ପକାଇବ ବୋଲି ୟୁପିଏସ୍ସି ବୋର୍ଡ କୋର୍ଟରେ ପକ୍ଷ ରଖି କହିଥିଲେ। ଚାନ୍ଦିପୁରରେ ଥିବା ଅନ୍ତରୀଣ ପରୀକ୍ଷଣ ଘାଟିରୁ ବୁଧବାର ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ବ୍ୟବହାରିକ ପରୀକ୍ଷଣ ହୋଇଯାଇଛି। ସକାଳ 10ଟା 27ରେ ଏହି ପରୀକ୍ଷଣ କ୍ଷେପଣାସ୍ତ୍ର କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡରୁ ଡିଆରଡିଓ ପକ୍ଷରୁ ହୋଇଥିବା ସୂଚନା ରହିଛି। ଭାରତ ଓ ରୁଷିଆର ମିଳିତ ଜ୍ଞାନକୌଶଳରେ ତିଆରି ହୋଇଥିବା କ୍ଷେପଣାସ୍ତ୍ର ବ୍ରହ୍ମୋସ 400 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁପକ୍ଷର ଲକ୍ଷ୍ୟଭେଦ କରିପାରିବ। ଏହି କ୍ଷେପଣାସ୍ତ୍ରକୁ ଉଭୟ ଜଳ ଓ ସ୍ଥଳଭାଗରୁ ନିକ୍ଷେପ କରାଯାଇପାରିବ। ଭୁବନେଶ୍ୱରରେ ଠାବ ହେଲା ନକଲି ଇଞ୍ଜିନ୍ ଅଏଲ୍ କାରଖାନା। ଆଉ ଏହି କାରବାରରେ ସମ୍ପୃକ୍ତ ଥିବା ମାଷ୍ଟରମାଇଣ୍ଡ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ପୋଡ଼ା ମୋବିଲ ଓ କିରୋସିନରେ ପ୍ରସ୍ତୁତ ହେଉଥିଲା ନକଲି ଇଞ୍ଜିନ୍ ଅଏଲ୍। ଭୁବନେଶ୍ୱର ଚକେଇସିଆଣି ଅଞ୍ଚଳରେ ଠାବ ହୋଇଛି ଏହି ନକଲି ଇଞ୍ଜିନ୍ ଅଏଲ୍ କାରଖାନା। ପୁଲିସ ଚଢ଼ଉ ବେଳେ 65 ବ୍ୟାରେଲ କିରୋସିନି, 60 ବ୍ୟାରେଲ ପୋଡ଼ା ମୋବିଲ, ଦୁଇଟି ଲାପଟପ୍ ଓ ଦୁଇଟି କାଲକୁଲେଟର ଜବତ ହୋଇଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ବିଜେଡିର ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବ। କୋଭିଡ ସମ୍ପର୍କିତ ଜନସଚେତନତା କାର୍ଯ୍ୟକ୍ରମ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ। ଏନେଇ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଓ ସଂଗଠନକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ସ୍କୁଲ ଫି ଛାଡ଼ ଉପରେ ହାଇକୋର୍ଟରେ ପ୍ରସ୍ତାବ ରଖିଲା କମିଟି। ଘରୋଇ ସ୍କୁଲ ଫି ଛାଡ଼ ପାଇଁ କମିଟି 7ଟି ସ୍ଲାବ ରଖିବାକୁ ଦେଇଛି ପ୍ରସ୍ତାବ। ବର୍ଷକୁ 6,000 ଟଙ୍କା ସ୍କୁଲ୍ ଫି ଉପରେ କୌଣସି ଛାଡ଼ ନ କରିବାକୁ ଏଥିରେ ପ୍ରସ୍ତାବ ରହିଛି। ବର୍ଷକୁ 6ରୁ 12 ହଜାର ଯାଏଁ ଫି ଉପରେ 7.5% ଛାଡ଼ ପ୍ରସ୍ତାବ। ବର୍ଷକୁ 48ରୁ 72 ହଜାର ଯାଏଁ ଫି ଉପରେ 20%, ବର୍ଷକୁ 72ରୁ 1 ଲକ୍ଷ ଯାଏଁ ଫି ଉପରେ 25%, ବର୍ଷକୁ 1 ଲକ୍ଷରୁ ଅଧିକ ଫି ଉପରେ 26% ଛାଡ଼ ପ୍ରସ୍ତାବ ରହିଛି। ହଷ୍ଟେଲ ଫି ଉପରେ 30% ଛାଡ଼ କରିବାକୁ ଏଥିରେ ପ୍ରସ୍ତାବ ଦିଆଯାଇଛି। ଆନ୍ଧ୍ରପ୍ରଦେଶ ସରକାର ନଭେମ୍ବର 2ରୁ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ରାଜ୍ୟରେ ଅକ୍ଟୋବର 5ରେ ଛାତ୍ରଛାତ୍ରୀଙ୍କୁ କିଟ୍ ବିତରଣ କରାଯିବ, ଯଦ୍ୱାରା ବିଦ୍ୟାର୍ଥୀ ସ୍କୁଲ ଖୋଲିବା ପୂର୍ବରୁ ନିଜର ସ୍କୁଲ ୟୁନିଫର୍ମ ପ୍ରସ୍ତୁତ କରିପାରିବେ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଅନୁଯାୟୀ ପ୍ରତି କିଟ୍ରେ 3 ଯୋଡ଼ା ପୋଷାକ, ପାଠ୍ୟପୁସ୍ତକ, ନୋଟବୁକ୍, ଏକ ଯୋଡ଼ା ଜୋତା, 2 ଯୋଡ଼ା ମୋଜା, ବେଲ୍ଟ ଓ ଗୋଟିଏ ସ୍କୁଲ ବ୍ୟାଗ୍ ରହିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବାଞ୍ଛୋଳ ଗ୍ରାମରେ ଆଜି ପୁଅର କଟୁରୀ ଚୋଟରେ ବାପର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ପିତାଙ୍କ ନାମ ବାଇଦର ବେହେରା ବୋଲି ଏହି ସୂତ୍ରରୁ ପ୍ରକାଶ। ତତ୍କାଳ ରେଳ ଟିକେଟ୍ ଚୋରା କାରବାର କରୁଥିବା ଜଣେ ଦଲାଲକୁ ଆରପିଏଫ୍ ପୁଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ ଶେଖ ଗୁଫରିନ ଉଦ୍ଦିନ। ନିଶ୍ଚିନ୍ତକୋଇଲି ସୁକରପଡ଼ାର ଗୁଫରିନ ଗଲା 5 ବର୍ଷ ହେଲା ସାଲେପୁର କଟିକଟା ବଜାରରେ ଗୁଫରନ କମ୍ୟୁନିକେସନ ନାଁରେ ଦୋକାନ ଖୋଲିଥିଲା। ଏକାଧିକ ୟୁଜର ଆଇଡି ଓ ପାସୱାର୍ଡ ବ୍ୟବହାର କରି ତତ୍କାଳ ଟିକେଟ୍ କିଣି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରି ଆସୁଥିଲା। ଏହି ଦୋକାନରେ ଚଢ଼ଉ କରି ଆରପିଏଫ୍ 25ଟି ଟିକେଟ୍, ଦୁଇଟି ମୋବାଇଲ ଫୋନ୍, ହାର୍ଡ ଡିସ୍କ ଜବତ କରିଛି। ଜଣାଶୁଣା ଚଳଚ୍ଚିତ୍ର ନିର୍ମାତା ନିର୍ଦ୍ଦେଶକ ଶେଖର କପୁରଙ୍କୁ ପୁନେ ଫିଲ୍ମ ଇନଷ୍ଟିଚ୍ୟୁସନର ଗଭର୍ଣ୍ଣିଂ କାଉନସିଲର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଏଥିସହ ତାଙ୍କୁ ଏଫ୍ଟିଟିଆଇ ସୋସାଇଟିର ସଭାପତି ଭାବେ ମଧ୍ୟ ନିଯୁକ୍ତି ଦିଆଯାଇଛି।